ଜନତା ଦଳ ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରେ ତ ହେଉଛି, ଓଡ଼ିଶା ସାରା ହେଉଛି, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ଏଠି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ନେତା, ତାଙ୍କର ଲୋକପ୍ରତିନିଧି, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଆସିକି ଆମ ସାଙ୍ଗରେ ସାମିଲ ହେଉଛନ୍ତି। ତାର ଏକମାତ୍ର କାରଣ ହେଉଛି 24 ବର୍ଷ ଧରିକି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏ ସରକାର କରିଛନ୍ତି, 24 ବର୍ଷ ଧରିକି ଯେଉଁଭଳି ଭାବରେ ଲୋକ ବିରୋଧୀ କାର୍ଯ୍ୟ କରିବାର ପ୍ରକ୍ରିୟାକୁ ଆପଣେଇଛନ୍ତି, 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଏ ସବୁ କଥାକୁ ଆଧାର କରିକି ତାଙ୍କ ଭିତରେ ଥିବା ପୁଞ୍ଜୀଭୂତ ଜନ ଅସନ୍ତୋଷ ଏବଂ ବିଶେଷ କରିକି ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଜଣେ, ମୁଁ ତ ମୋ ମୁହଁରେ କହିବାଟା ଠିକ୍ ହେବ ନାହିଁ, ଯେଉଁଭଳି ଏକ ଅନୈତିକ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ଯେ ଆଜି ଆମ ଅଞ୍ଚଳରେ ଯଦି ଚୋରା ମଦର ପ୍ରସାର ହେଇଛି, ଚୋରା ମଦର ପ୍ରସାର ହେଇଛି, ତା ପଛରେ ତାଙ୍କ ଭଳି କିଛି ଲୋକ ସେଥିରେ ପ୍ରୋତ୍ସାହନ ଦେଇକି କରେଇଛନ୍ତି, ଯାହାଫଳରେ ଦୁର୍ଭାଗ୍ୟକ୍ରମେ ଆମ ଅଞ୍ଚଳର ଗତ 3 ବର୍ଷରେ 36 ଜଣ ଲୋକ ମଦ୍ୟପାନ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରିଛନ୍ତି। ଆଠୁ ଆଉ ଦୁର୍ଭାଗ୍ୟର କଥା କିଛି ନାହିଁ। ତେଣୁକରି ସେଇଭଳି ବ୍ୟକ୍ତି ଜଣଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ଅଧିକାଂଶ ନେତୃତ୍ୱ ଆଜି ଅସନ୍ତୋଷ ଭିତରେ ଅଛନ୍ତି ଏବଂ ଯେଉଁମାନଙ୍କର ଅସନ୍ତୋଷ ବଢ଼ିଛି, ଯେମିତିକି ଆଜି ସିଂହେଶ୍ୱର ପଞ୍ଚାୟତର ସରପଞ୍ଚ, ଯିଏ ତାଙ୍କର ଜଣେ ଆଗ ଧାଡ଼ିର ନେତ୍ରୀ, ଏବଂ ତାଙ୍କ ସାଙ୍ଗରେ ଆସିଥିବା ସୁରେନ୍ଦ୍ର ଭାଇ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ତାଙ୍କ ଦଳର ସେ ପଞ୍ଚାୟତକୁ ଚଲାଉଥିବା ନେତାମାନେ, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୋଦିଙ୍କର ଯେଉଁ ବିକାଶର ନିଷ୍ପତ୍ତି, ସେ ନିଷ୍ପତ୍ତିରେ ନିଜକୁ ସାମିଲ କରିଛନ୍ତି ଏବଂ ସବୁଦିନ ପାଇଁ ଏକ ଭ୍ରଷ୍ଟାଚାରୀ ବ୍ୟବସ୍ଥା, ଏକ ଅନାଚାରୀ ବ୍ୟବସ୍ଥାର ହାତ ଛାଡ଼ିଛନ୍ତି। ତେଣୁକରି ଏଥିରେ ଆମର ତ ନିଶ୍ଚିତ ଭାବରେ ଶକ୍ତି ଅନେକ ଗୁଣିକ ବଢ଼ିଛି। ଶକ୍ତି କେବଳ ବଢ଼ିବା ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ ଭିତରେ ଅଦମ୍ୟ ଉତ୍ସାହ, ଉଦ୍ଦୀପନା ନିଶ୍ଚିତ ଭାବରେ ଆସିଛି ଏବଂ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଗାମୀ ଯେଉଁ ଭୋଟ ହେବ, ଯେଉଁ କଥା ହେବ, ରାଜନୈତିକ ଚଳାଚଳ ଯାହା ହେବ, ସେଥିରେ ନିଶ୍ଚିତ ଏହା ପ୍ରତିଫଳିତ ହେବ।